ଏମିତିଆ ସ୍ୱାଗତ କେଉଁ ନେତାକୁ କେବେ କେହି ଦେଇନାହାନ୍ତି। ଏଇଟା ଖାଲି ରାଉରକେଲାରେ ହୁଏ। ମୁଁ ଆକୁ ଦେଖିକି ଇମୋସନାଲ ହେଇଯାଇଛି। ଆଉ ଆଜିର କ'ଣ କରିବାର ଅଛି? ତ ବିନା ଇଲେକ୍ସନ ମୋତେ ଜିତେଇ ସାରିଲେଣି। ରାଉରକେଲାବାସୀ ଭାଇ ଭଉଣୀମାନଙ୍କୁ ଧନ୍ୟବାଦ ଜଣାଉଛି। ମୁଁ ବିଜେପିରେ ଅଛି, ମୋର ରେଜିଗ୍ନେସନ୍ ଆକ୍ସେପ୍ଟ ହେଇନି, ମୁଁ ବିଜେପିରେ ଅଛି। ଆଉ ଆଗକୁ ଦେଖ, ଦିନେ ଦିନେ ଜଣାପଡ଼ିବ କ'ଣ ହେଉଛି। ହଁ, ନାଇଁ, ସବୁ ଜଣାପଡ଼ିବ, ପାର୍ଟି ଯାହା ଡିସାଇଡ଼୍ କରିବ, ଯାହା ରାଉରକେଲା ଭାଇ ଭଉଣୀମାନେ ଡିସାଇଡ଼୍ କରିବେ ସେଇଆ ହେବ। ମୁଁ ତ କରିବା କିଛି ନୁହେଁ। ଆଉ ଭାଇ, ଏଇଟା ଲଢ଼େଇ ନାହିଁ, ଏଇଟା ଗୋଟେ ଡେମୋକ୍ରେସି, ଗୋଟେ ପର୍ବ। ଲୋକ ତାଙ୍କର ବାଛିବେ, କାହାକୁ ବାଛିଲେ ତାଙ୍କୁ ଭଲ କି ସର୍ଭ କରିପାରିବ, କିଏ ତାଙ୍କ ସେବା କରିପାରିବ।
बुलाया हुआ भीड़ नहीं है, दिलीप भाई का प्यार है।
ପ୍ରସ୍ତୁତ ଅଛନ୍ତି?
ଲୋକ ପ୍ରସ୍ତୁତ, ମୁଁ ପ୍ରସ୍ତୁତ। ଲୋକ ରେଡି ଯଦି ମୁଁ ରେଡି।
लोगों को बुला के भीड़ करते हैं, दिलीप भाई का अपना नाम का भीड़ है।
ଏଠାରେ ଏଇଥିରେ ପଚାରନ୍ତୁ, କେହି ଜଣକୁ ବୁହା ହେଇଛି କି? ସବୁ ନିଜେ ନିଜେ ଆସିଛନ୍ତି। ନା ଗୋଟେ ପଇସା ଦିଆହେଇଛି ନା ଇଏ, ଖାଲି ଜାଣିଲେ ସବୁ ଆସିକି ପହଞ୍ଚି
ପ୍ରସଙ୍ଗ କଣ ରହିବ ମୁଖ୍ୟ? ଡେଭଲପମେଣ୍ଟ?
ହବ ସେଟା ଯେବେ ଡିସାଇଡ୍ ହବ କ୍ୟାଣ୍ଡିଡେଟ୍ କଥା, ତାପରେ ଉଠିବ।
ଡିସାଇଡ୍ କ୍ୟାଣ୍ଡିଡେଟ୍ ନା କ୍ୱେଶ୍ଚିନ୍ ମାର୍କ ରଖୁଛି। ଦିଲୀପ ଭାଇ ତ ସ୍ପଷ୍ଟ କ୍ୟାଣ୍ଡିଡେଟ୍, କାଲି ଜୁଏଲ ବାବୁ କହିଛନ୍ତି।
ପାର୍ଟି ଆଡ଼ୁ କିଛି ଆସିନି।